କିଛି ସମୟ ମଧ୍ୟରେ ନୂତନ ସଂସଦ ଭବନର ଭୂମି ପୂଜନ ଆରମ୍ଭ ହୋଇସାରିଛି। ଶିଳାନ୍ୟାସ ଉତ୍ସବରେ ଯୋଗଦେବେ 200 ଅତିଥି। 2022 ଶେଷ ସୁଦ୍ଧା ନୂଆ ସଂସଦ ଭବନ, ଖର୍ଚ୍ଚ ହେବ 971 କୋଟି ଟଙ୍କା। ଆକାଶ ପାତ୍ରକୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କାଲିଠୁ ରିମାଣ୍ଡରେ ନେବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି। ପୂର୍ବରୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଏସ୍ଆଇଟି। ନୂଆବର୍ଷ ଆରମ୍ଭରୁ ହୋଇପାରେ କଲେଜ। 70-80 ଦିନ ପାଠ କ୍ଲାସରେ ପଢ଼ାଇବା ପରେ କରାଯିବ ପରୀକ୍ଷା। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କହିଲେ, ଅନଲାଇନ୍ ପଢ଼ାକୁ ନେଇ ପରୀକ୍ଷା କଲେ ବଢ଼ିପାରେ ଫେଲ୍ ପ୍ରତିଶତ। ସରିଗାଁ, ନୟାଗଡ଼, ଯଦୁପୁରରେ ରାଜ୍ୟ ବିଜେପିର ନୂଆ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପରୀର ପରିବାରକୁ ଭେଟିବା ସହିତ ଘଟଣାସ୍ଥଳକୁ ଯାଇ କଲେ ସ୍ଥିତିର ଅନୁଧ୍ୟାନ। କହିଲେ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ଦିଲ୍ଲୀରେ ଜୋର ଧରିଲା ଆନ୍ଦୋଳନ। 15 ଦିନରେ ପହଞ୍ଚିଲା ବିକ୍ଷୋଭ। ଆନ୍ଦୋଳନ ପ୍ରତ୍ୟାହାର ପାଇଁ କୃଷିମନ୍ତ୍ରୀଙ୍କର ଅପିଲ। ଏପଟେ ଆନ୍ନା ହଜାରେଙ୍କର ଚେତାବନୀ, ମୋଦି ସରକାର ଚାଷୀଙ୍କର ଦାବି ନ ଶୁଣିଲେ ଅନଶନକୁ ଓହ୍ଲାଇବେ ଆନ୍ନା ହଜାରେ। ବ୍ରିଟେନରେ ଟିକାକରଣରେ ଚିନ୍ତା ବଢ଼ାଇଲା ପାର୍ଶ୍ୱ ପ୍ରତିକ୍ରିୟା। ୟୁକେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଆଲର୍ଜି ଥିବା ବ୍ୟକ୍ତିଙ୍କୁ କରାନଯାଉ ଟିକାକରଣ। ଦୁଇ ଜଣଙ୍କଠାରେ ଆଲର୍ଜି ଦେଖାଦେବା ପରେ ବଢ଼ିଲା ଚିନ୍ତା।